ଆଉ ଯେଉଁମାନେ ବିଚ୍ ନିମାପଡ଼ା ଭିତରେ ଭିତରେ ଯେଉଁଠି ଅଛି, ନିମାପଡ଼ା ମହୋତ୍ସବ ମାନେ ନିମାପଡ଼ାଟା ସୁନ୍ଦର ହେବା ଦରକାର। ତ ତାକୁ କରାଇବା ପାଇଁ ଯାହା ଯାହା କାମ ଅଛି, କୁଶଳ ବାବୁ ଏଠି ବି ଅଛନ୍ତି, ଆପଣ ତା ଭିତରେ ଯାହା ଯାହା ଦରକାର ହେବ କରିବେ ଆପଣ।
ଶୁଭ ସନ୍ଧ୍ୟା। ଏ ଶୁଭ ସନ୍ଧ୍ୟା ଆମ ପାଇଁ ନିଶ୍ଚିନ୍ତ ଗର୍ବର କଥା ଯେ ଆମେ ନିଶ୍ଚିନ୍ତ ନିମାପଡ଼ା ମହୋତ୍ସବକୁ 24 ବର୍ଷ କରିବାକୁ ଯାଉଛୁ, 24 ବର୍ଷ କରିବା ପାଇଁ ଯାଉଛୁ ନିମାପଡ଼ା ମହୋତ୍ସବଟିକୁ। ଯାହା ଆମ ପାଖରେ ଏଥରକ ନୂଆ ଉପମୁଖ୍ୟମନ୍ତ୍ରୀ ଥିବାରୁ ଆମର କୋଣ ଅଣକୋଣରୁ ଆମେ ଯେଉଁ ଆନୁଷ୍ଠାନିକ ପ୍ରୋଗ୍ରାମ ଗୁଡ଼ା କରୁଛୁ, ଆଣି ନିମାପଡ଼ାକୁ ଆଣି ଆମେ ସେଟାକୁ ସରସୁନ୍ଦର କରିବାକୁ ଚେଷ୍ଟା କରୁଛୁ। ଯାହା ହଉ, ଆମ ପାଖରେ ଯେଉଁ ଉପମୁଖ୍ୟମନ୍ତ୍ରୀ ଆମ ପାଖରେ ରହିଲେ ପ୍ରଭାତୀ ପରିଡା ମହୋଦୟା, ସେ ନିଶ୍ଚିନ୍ତ ଆମକୁ ସହଯୋଗ କରିଛନ୍ତି ଯେ ଏଥରକ ନିମାପଡ଼ାକୁ ନିଶ୍ଚିନ୍ତ ଭଲ ନାଁ କରିବା ଆଉ ନିଶ୍ଚିନ୍ତ ସରସୁନ୍ଦର କରିବା। ଆଉ ସେଇଟା 2 ଦିନ ନିମାପଡ଼ା ମହୋତ୍ସବ ପଡ଼ିଆରେ କରି ତୃତୀୟ ଦିନକୁ ସେ ବମ୍ବେରୁ ଆର୍ଟିଷ୍ଟ ଆଣି ଆମର ଏଠି ନିମାପଡ଼ାରେ ଦେଖେଇବେ ଯେ ଯେମିତି ଭୁବନେଶ୍ୱର, କଟକ ସବୁ ଜାଗାରେ ଯେମିତିକି କୋଣାର୍କ ନାଟ୍ୟ ମଣ୍ଡପରେ ଯେଉଁଟା ନାଁ ନ ହେଇଛି, ସେଇଟା ଆମ ନିମାପଡ଼ାରେ କରିକି ଦେଖେଇବେ ବୋଲିକି ଆମ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ହଉ, ଆମେ ତାଙ୍କୁ ପାଇକି ନିଜକୁ ଧନ୍ୟ ମନେ କରିଅଛୁ। ଯାହା ହଉ, ଆମକୁ ସେ ନିଶ୍ଚିନ୍ତ ସହଯୋଗ କରୁଛନ୍ତି। ଆମେ ନିଶ୍ଚିନ୍ତ ଏ ବର୍ଷ 2024ଟାକୁ କରିକି 2025ଟାକୁ ବି ଆମେ ସିଲଭର ଜୁବଲି କରିବୁ ବୋଲି ପ୍ରତିଶ୍ରୁତି ବି ଆମକୁ ଦେଇଛନ୍ତି, ଆହୁରି ସରସୁନ୍ଦର କରିବା ପାଇଁ। ଯାହା ଆମର ନିମାପଡ଼ାରେ ଯେଉଁ ପ୍ରେସ୍ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ବି ତାଙ୍କୁ ବି ଆମେ ସହଯୋଗ କରିଛୁ, ମାଗିଛୁ। ସେମାନଙ୍କ ପ୍ରଚାର ପ୍ରସାରରେ ଆମ ନିମାପଡ଼ା ମହୋତ୍ସବଟା ସରସୁନ୍ଦର ହେବ। ଆଉ ଆମର ପ୍ରଶାସନ ବନ୍ଧୁମାନଙ୍କୁ ଆମେ ସାହାଯ୍ୟ ମାଗିଛୁ, ସେମାନେ ବି ଆମକୁ ନିଶ୍ଚିତ ସହଯୋଗ କରି ପ୍ରତିଶ୍ରୁତି ଦେଲେ ଯେ ବର୍ତ୍ତମାନ ଏ ବର୍ଷ ନିମାପଡ଼ା ମହୋତ୍ସବଟା କେତେ ସରସୁନ୍ଦର ହେବ, କେତେ ଆମକୁ ସହଯୋଗ କରିପାରିବୁ, ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ଆମର NAC ଅଧ୍ୟକ୍ଷ ବି ଆସିଥିଲେ, ସିଏ ବି ଆମକୁ ଚେୟାରପର୍ସନ ସିଏ ଆସିଥିଲେ, ସିଏ ବି ଆମକୁ କହିଲେ ଯେ ହଁ, ଆମେ ବି ଏଥରକ ନିମାପଡ଼ା ମହୋତ୍ସବରେ ଯେତକ ଯାହା କାମ ଅଛି ଆମେ ନିଶ୍ଚିନ୍ତ ସହଯୋଗ କରିବୁ ଆଉ ନିଶ୍ଚିନ୍ତ ସରସୁନ୍ଦର କରିବା, ନିମାପଡ଼ାରେ ଯେମିତି ଭଲରେ ନିମାପଡ଼ା ମହୋତ୍ସବଟେ ହେବ।